ଆଶୀର୍ବାଦ ହିଁ ମୋର ଶକ୍ତି ଦେବୀ ମା। ତମେ ହିଁ ଏକା ମୋ ସାହା ଭରସା। ଅନି, ଆନ୍ୟା, ଆଜି ତମ ମାମା ତମ ପାଖରେ ଶରୀର ସହିତ ନାହିଁ ସତ, କିନ୍ତୁ ତମମାନଙ୍କ ପାଖରୁ ସେ କେବେ ବି ଦୂରେଇ ଯାଇନି। ତମେ ଦି ଜଣ କେବେ ବି ଏକା ନୁହଁ ପିଲାମାନେ। ଯୋଉ ପର୍ଯ୍ୟନ୍ତ ମୋ ଆତ୍ମା ଅଛି ସେ ପର୍ଯ୍ୟନ୍ତ କୌଣସି ବି କାଳି ଶକ୍ତି ତମମାନଙ୍କ ପାଖରେ ପହଞ୍ଚିବା ପୂର୍ବରୁ ତାକୁ ପ୍ରଥମେ ମତେ ସାମ୍ନା କରିବାକୁ ପଡ଼ିବ। ମଲ୍ଲିକା ପାଖରୁ ତମମାନଙ୍କୁ ରକ୍ଷା କରିବା ପାଇଁ ମୁଁ ଦେବୀ ମାଙ୍କ ପାଖରୁ କବଚ ନେଇକି ଆସିଛି। ଏବେ ସେ ମଲ୍ଲିକା କଣ, ତୋର କୌଣସି ବି କାଳି ଶକ୍ତି ତମମାନଙ୍କ ପାଖରେ ପହଞ୍ଚି ବି ପାରିବନି। ମା, ମୁଁ ମୋ ପିଲାମାନଙ୍କୁ ଏବେ ତମ ସୁରକ୍ଷା କବଚରେ ବାନ୍ଧିଥିଲି। ଏବେ ସେମାନଙ୍କ ସୁରକ୍ଷାର ଦାୟିତ୍ୱ ତମର ମା। ରୋଶନୀ, ଆଜି ମୋ ଯୋଗୁଁ ଆଉ ମୋର ପିଲାମାନଙ୍କ ସହିତ ମଲ୍ଲିକାର ଥିବା ଶତ୍ରୁତା ଯୋଗୁଁ ତୁ ବି ଏ ଯୁଦ୍ଧର ଅଂଶ ପାଲଟି ଯାଇଛୁ। ସେଥିପାଇଁ ସେ ମଲ୍ଲିକାର କ୍ରୋଧରୁ ତତେ ରକ୍ଷା କରିବାର ଦାୟିତ୍ୱ ବି ମୋର। ଏବେ ଆ ମଲ୍ଲିକା, ଏଥର ନା ମୁଁ ଏକା ନା ଅସହାୟ। ଏଥର ତୁ ମୋ ପିଲାମାନଙ୍କର ଆଉ ରୋଶନୀର କିଛି ବି କ୍ଷତି କରିପାରିବୁନି, କିଛି ବି ନୁହେଁ।